ବିକାଶ କରବାର୍ ଲାଗି ନାଇଁ ଆସି, ଏଇଟା ଖାଲି ଚେଞ୍ଜ କରବାର୍ ଲାଗି ଆସେ। ନା ଚେଞ୍ଜ କରବାରେ ମାହିର, କଲର୍ ଚେଞ୍ଜ କରବାରେ ମାହିର, ଇଭେନ୍ ଡେଟ୍ ଚେଞ୍ଜ କରବାରେ ମାହିର। ଏମାନଙ୍କର ଲାଗି କିଛି ଜିନିଷ ଇମ୍ପସିବଲ୍ ନାଇଁ ସେ। ଇଭେନ୍ ତାଙ୍କର ବି ଗୋଟେ ସାଂସଦଟେ କହିଥିଲେ, ଏବେ ସାଂସଦ ଅଛନ୍, ସେ ଗୋଟେ ହିରୋଇନଟେ ହନ୍, ସେ କା କହିଥିଲେ 2014 ଆଗରୁ ତ ଭାରତ ସ୍ୱାଧୀନ ଏକା ନାଇଁ ହେଇତେ, ନରେନ୍ଦ୍ର ମୋଦି ଯେତେବେଲେ ପ୍ରଧାନମନ୍ତ୍ରୀ ହେଲେ ସେତେବେଲେ ଭାରତ ସ୍ୱାଧୀନ ହେଲା। ତ ନିଶ୍ଚିତ ଭାବେ ଆପଣମାନେ ଭାବି ପାରୁଥିବେ ଏମାନଙ୍କର ମେଣ୍ଟାଲିଟି କାଣା ଅଛି। ଏମାନେ କହିବେ କି 2014 ଆଗରୁ ତ ଆମର ବାପା ନେତେ, ଏବେ ବାପା ହେଲେ କହିକିନା। ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କର ମାନଙ୍କର କହେସନ୍, ସେମାନେ କହୁଛନ୍ ଆମେ ମାନେ ରାଜନୀତି ନାଇଁ କରବାର୍, ବଟ୍ ସେମାନେ ଏକା ରାଜନୀତିଟା କରୁଛନ୍। ଯେନ୍ ଜିନିଷଟା ଯେନ୍ତା ଚାଲୁଥିଲା, ସୁରୁଖୁରୁରେ ଚାଲୁଥିଲା, ସମସ୍ତେ ଖୁସି ଥିଲେ, ସେ ଜିନିଷଟା ସେମାନେ ଏ ଜାଗାରେ ବନ୍ଦ କରିଛନ୍। ଉଲ୍ଟା ବିକାଶ କରବାର୍ କଥା। ଉତ୍ତରାଧିକାରୀ ହିସାବରେ ସେମାନେ ବହୁତ କିଛି ପାଇଛନ୍। ଆମର ଅଞ୍ଚଳ କେନ୍ତା କରି ଆଗକେ ବଢ଼ବେ, ଆମର ଅଞ୍ଚଳର ଲୋକମାନେ କେନ୍ତା କରି ଏମ୍ପ୍ଲୟମେଣ୍ଟ ପାଇପାରବେ, ସେଟା ସେମାନେ ଦୃଷ୍ଟି ଦେବାର କଥା। ଏଇ ଜାଗାରେ ଛାଡ଼ିକିନା ଆମେ ରାଜନୀତିକରଣ କରିଛନ୍, ଲୋକଙ୍କର ମନର ଭାବନା ସାଙ୍ଗେ ଖେଲୁଛନ୍। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏ ଧର୍ମ କେ ନେଇକିନା ଆମେ ରାଜନୀତି କରୁଛନ୍, ଅଲଗା କିଛି ବି ନାଇଁ କରବାର୍।